ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନ ପାଇକରାପୁର ଗ୍ରାମର ପ୍ରଦୀପ୍ତ ଦାସଙ୍କ ଘରେ ଗତକାଲି ସନ୍ଧ୍ୟା ସମୟରେ ଘର ଲୋକେ ରୋଷେଇ କରିବା ସମୟରେ ଅଚାନକ ଭାବେ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଘଟଣା ଘଟିବା ପୂର୍ବରୁ ସବୁ ଠିକ୍ଠାକ୍ ଥିବା ବେଳେ ନିଆଁ କିପରି ଲାଗିଲା, ଘରର ପରିବାର ମଧ୍ୟରେ ଯାହାକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ଜୋରରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଗଲା, ତୁରନ୍ତ ସେଠାରୁ ପରିବାର ଲୋକେ ପଳାଇ ଯିବାକୁ ଅଳ୍ପକେ ବର୍ତ୍ତିଥିଲେ। ଘରେ ଥିବା ଅସବାବପତ୍ର କ୍ଷତି ହୋଇଥିବା ସୂଚନା ମିଳିଛି। ଆଖପାଖ ପଡ଼ୋଶୀ ନିଆଁକୁ ଯେତେ ଆୟତ୍ତ କରିବା ନିମନ୍ତେ ପାଣି ଓ ବାଲିର ସାହାଯ୍ୟ ନେଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେବାରୁ କିଛି ସମୟ ପରେ ନିଆଁ ଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। କଟକରୁ ସରାପତ ଅଲ୍ଲୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।